ଆଗକୁ ଆସୁଛି ବୈଶାଖ ମାସର ରଡ଼ ଖରା। ପାରଦ ରହିବ ଉପର ମୁହାଁ, ତାତିରେ ଥରିଯିବ ଓଡ଼ିଶା। କିନ୍ତୁ ଦର୍ଶକ ବନ୍ଧୁ, ଏବେଠୁ ଦେଖାଦେଲାଣି ଜଳ ସଙ୍କଟ। ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ ଯନ୍ତ୍ରଣା। ପାଣି ଟୋପାଏ ନ ପାଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଲୋକେ। ବସୁଧା ଯୋଜନାରେ ଜଳ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀ ବୋରିଂ କରି ପାଇପ୍ ବସାଇଛନ୍ତି, ହେଲେ ପାଣି ଯୋଗାଇବା ବ୍ୟବସ୍ଥା କରିନାହାନ୍ତି। ଆଉ ଯେଉଁଥିପାଇଁ ଲୋକେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଏବଂ ମନ୍ଦିର ସାହିକୁ ବସୁଧା ଯୋଜନାରେ ପାଣି ଯୋଗାଇବା ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ 2 ବର୍ଷ ତଳେ ବୋରିଂ କରି ପାଇପ୍ ବିଛାଯାଇଛି। ମାତ୍ର ଟାଙ୍କି ନିର୍ମାଣ ହେଉନଥିବାରୁ ଲୋକଙ୍କ ଘରେ ଜଳ ପହଞ୍ଚୁନି କି ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଆଉ ଯାହାଫଳରେ ପିଇବା ପାଣି ପାଇଁ ହିନସ୍ତା ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି।
ପାଣି ପାଇଁ ବହୁତ, ଖରାଦିନ ଆଇଲା, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଗଡ଼ିଆ ପୋଖରୀ ସବୁ ଶୁଖିଗଲାନି, ଗୋରୁ ଗାଈ ମାନେ ଖାଇବା ପାଇଁ ବି ଅସୁବିଧା ହେଉଛି। ପାଣି କାଁ ଭାଁ ଯାହାର ସେଲୁ ଫୁଟୁଛି, ତାଙ୍କର ତାର ଟିକେ ପିଇବା ପାଣି ଆଣୁଛେ। ଆଉ ଏଇ ନଈ ଗୁଡ଼ାରେ ତ ଯାହା ଅଳ୍ପ ସ୍ୱଳ୍ପ ପାଣି ଅଛି, ସେଇଗୁଡ଼ାର କାରବାର କରିକି ଚଳୁଛେ। ଆଉ ଦୁରିଆ ହେଉଛି ଯିବା ଆସିବା ପାଇଁ। ଲୋକଙ୍କ ଘରୁ ପାଣି ଆଣି ପିଉଛେ। ବିଲ୍ ଫିଲ୍ ଉଠିଲା ବେଳକୁ ଅଧିକା ଦେଇତେ ବି ବାହାରୁନାହାନ୍ତି। ହଁ, ନଈ ପାଣି ଖରାପ ଆସୁଛି, କିସ କରିବା? ପାଣି ପାଇଁ ଅସୁବିଧା ହେଲା ବେଳକୁ ଏଇ ପାଇଁ କାରବାର କରୁଛୁ ଆଉ।
ମଥାନୀ ପଞ୍ଚାୟତର ସାନଖୁଡ଼ି ଏବଂ ମନ୍ଦିର ସାହିରେ ପାଖାପାଖି 1000 ଲୋକେ ବସବାସ କରନ୍ତି। ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାରୋଟି ନଳକୂପ ବସାଯାଇଛି। ମାତ୍ର ଭୂତଳ ଜଳସ୍ତର ନିମ୍ନଗାମୀ ହେତୁ ସେସବୁ ଅଚଳ ହୋଇପଡ଼ିଛି। ଆଉ ଯାହାଫଳରେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଦୀର୍ଘ 20 ବର୍ଷ ହେଲାଣି ଆମେ ପାଣି ପାଉନୁ। ତାପରେ ଗୋଟେ ବର୍ଷ ଆଗରୁ ବିଜେପି ସରକାର ଯେ ଆସିଲା, ଆସିଲା ପରେ କହିଲା ନା ଆମେ ବୋରିଂ କରିଦେଉଛେ, ପାଣି 15 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ 15 ଦିନ କାହିଁ, ବୋରିଂ କରିକି ପଳେଇଗଲେ। ପୁଣି ଆମେ ଧର ପାଟି ଉରି କଲା ପରେ, ସରପଞ୍ଚକୁ ଅଭିଯୋଗ କଲା ପରେ ପୁଣି ଆଣିକି ପାଇପ୍ ପକେଇଦେଲେ। ପାଇପ୍ ପକେଇଦେଲା ପରେ ବର୍ଷେ ହେଇଗଲାଣି ପାଇପ୍ ପକା, ପୁଣି ପାଣି ବାହାରୁନୁ। କିନ୍ତୁ ଯେଉଁ ପାଇପ୍ ପକେଇଲେ, ଯେଉଁ ପାଇପ୍ଟା ଆମକୁ କନେକ୍ସନ୍ କରିବେ, ତା ପାଇଁ ବି ଆଜ୍ଞା ଗୋଟେ ଘର ପିଛା ଆମକୁ ତ ନେଇଛନ୍ତି 50 ଟଙ୍କା ଲେଖା କନେକ୍ସନ୍ ଦେବା ପାଇଁ। ଆଧାର କାର୍ଡ଼ ନେଇଛନ୍ତି, 50 ଟଙ୍କା ନେଇଛନ୍ତି। ସେ ଗଲେ ତା ଦେଖା ଦରକାର। ଆମେ ସରପଞ୍ଚକୁ ଅଭିଯୋଗ କଲେ, ମୁଁ ତ ଆମର ତହସିଲଦାରକୁ କରିଛେ, ମୁଁ ଆମର କଲେକ୍ଟରକୁ କରାହେଇଛି, ବିଡ଼ିଓ କରାହେଇଛି। ସମସ୍ତେ ଅଭିଯୋଗ କଲା ପରେ ବି ସମସ୍ତେ ହଁ କହୁଛନ୍ତି। ବିଡ଼ିଓ କହୁଛନ୍ତି, ଆଜ୍ଞା ଏପର୍ଯ୍ୟନ୍ତ ଆପଣଙ୍କର ପାଣି ପାଇନାହାନ୍ତି, ମାନେ ଆପଣ କ'ଣ ଜାଣିନାହାନ୍ତି ପାଣି ପାଇଛେ ନା ନାହିଁ?
ପିଇବା ପାଣି ଆମେ ଏଇଠି ସେରୁ ତ ଫୁଟୁଛନ୍ତି ଆଉ ଚାଲୁ କରୁନାହାନ୍ତି ପାଣି। ଆମେ ଗଡ଼ିଆ ପୋଖରୀରୁ କାରବାର କରୁଛେ, ଗଡ଼ିଆ ଆଉ ନଈରୁ। ଆଉ ପିଇବା ପାଇଁ ଜଣକାର ଧର ସେଲୁ ପଡ଼ୁଛନ୍ତି, ତାଙ୍କ ଘରୁ ଯାଇକି ପାଣି ଆଣୁଛେ ପିଇବା ପାଇଁ। ଆଉ ଗଡ଼ିଆରୁ କାରବାର ଚାଲିଛି। ଏବେ ତ ପାଣି ଯାହା ଯାକ ଅଛି, ଆଉ କିଛି ଦିନ ପରେ ପାଣି ଶୁଖିଯିବ। ବହୁତ ଲୋକ ହଇରାଣ ହେଉଛନ୍ତି, ଗୋରୁ ଗାଈ ଖାଇବା ପାଇଁ ବି ହଇରାଣ ହେଉଛନ୍ତି, କାରବାର ପାଇଁ ବି ହଇରାଣ ହେଉଛେ। ଆଉ ସେଇଥିପାଇଁ ସେଲୁ ଫୁଡ଼ା ହେଇଥିଲା। ଆମେ ସେଲୁଟା ଚାଲୁ ହେଇଥିଲେ ଆମେ ଧର ପାଣି ଯିଏ ଯାହା ନେଇକି ଘରକୁ କାମ କରିଥାନ୍ତେ। ଆଉ ସେଲୁ ତ ଚାଲୁ କରୁନାହାନ୍ତି, ଆଉ ସେମିତି କରାହେଇଛି। କହୁଛନ୍ତି କାହିଁ ଦଉଛନ୍ତି କାହିଁ? ଆମର ତ ବସେଇଛନ୍ତି ଏଠି, ଆଉ ମାନେ ଦଉନାହାନ୍ତି। ପାଣି ବାହାର କରୁନାହାନ୍ତି, ଖାଲି ବସେଇ ଦେଇକି ଯାଇଛନ୍ତି, ତାର କିଛି ଚାଲୁ ହଉନି।
ଦର୍ଶକ ବନ୍ଧୁ, ଗ୍ରାମର କିଛି ସ୍ୱଚ୍ଛଳ ବ୍ୟକ୍ତିଙ୍କ ଘରକୁ ଯାଇ ଲୋକେ ପାଣି ଆଣି ରୋଷେଇ ବାସ କରୁଛନ୍ତି। ପିଲା ଛୁଆଙ୍କୁ ପିଏଇବା ସହିତ ନିଜେ ପିଇ ବଞ୍ଚୁଛନ୍ତି। ସେପଟେ ଆଗକୁ ଖରାଦିନ ଆସୁଥିବାରୁ ଗ୍ରାମବାସୀଙ୍କ ପାଇଁ ପାଣି ପାଇଁ ବିରାଟ ସମସ୍ୟା ଦେଖାଦେଇଛି। ତେଣୁ ତୁରନ୍ତ ପାଣିର ବ୍ୟବସ୍ଥା ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମଥାନୀରେ ଆମର ମନ୍ଦିର ସାହିରେ ଯେଉଁ ସୋର୍ସଟା କରାଯାଇଛି, ତା ପାଇଁ ସୋର୍ସ ସହିତ ପମ୍ପ ହାଉସ୍, ତାର ଯେଉଁ ୱାଟର ସପ୍ଲାଇର ପମ୍ପ, ମଟର ଯାହା ବି ଲାଗିବ, ତାର ପ୍ରପୋଜାଲ୍ ଯାଇଛି। ପ୍ରପୋଜାଲ୍ ଆସିଲା ପରେ ତାର ଯେଉଁ ନେକ୍ସଟ ଯେଉଁ କାମ ଅଛି, ଆମେ ତାକୁ ସମାପ୍ତ କରିବୁ। ହଁ, ବୋରିଂଟା ଆମର ଷ୍ଟାର୍ଟିଂ ପଏଣ୍ଟରେ, ଷ୍ଟାର୍ଟିଂରେ ହୁଏ। ସୋର୍ସଟା ହେଲା ପରେ ଦେନ୍ ଆପଣଙ୍କର ଅଦର ୱାର୍କ ଗୁଡ଼ା କରାଯାଏ। ତେଣୁ ତାର ପ୍ରପୋଜାଲ୍ ଯାଇଛି। ପ୍ରପୋଜାଲ୍ ଆସିଲା ପରେ ଯାହା ଆମେ କିଛି ଆପଣଙ୍କୁ ଜଣେଇବୁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।